ଏଇଟା ଦେଖୁନ୍, ଇଭିନିଂ ଟାଇମ୍ର ଭିଡ଼ିଓ ଏ। ତ ଇନେ ଛୁଆମାନେ ଖାଲି ଚଲାବୁଲା ତାଙ୍କର ଚାଲିଥିସିନ, ଇଭିନିଂ ୱାକ୍ କରସନ୍। ତ ଏଇଟା ଖେଲି ଖୁଲା କରି ଏଇଟା ତାର ଭିଡ଼ିଓ ବନେଇଛେ ଏଇଟା, ତ ମୁଇଁ ଦେଇ ଦେଇଛେ। ଦେଖୁନ୍, ଏଇଟା ସେ ନନି ଛୁଆ ଏ, ଯେନ୍ ସର୍ଟ ଭିଡ଼ିଓ ମୁଇଁ ଦେସି ତାର୍, ତ ତାର୍ ବି ଏଇଟା ବନେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଘର ଆସିଲା ପରେ ମୁଇଁ ଏଇଟା ଗୁଟେ ମଗେଇଥିଲୁ ଆମେ ଫ୍ରିଜ୍ର କଭର୍ ସହିତ ପୁରା ଟୋଟାଲ୍। ଏଇଟା ଦେଖୁନ୍, ତାର୍ ହ୍ୟାଣ୍ଡେଲର ସବୁ କଭର୍ ଆଉ ଫ୍ରିଜ୍ କଭର୍ ଏ, ବହୁତ ବଢ଼ିଆ ଲାଗଲା ଏଇଟା ଦେଖୁନ୍। ଆଉ ଏଇଟା ବହୁତ ଦିନୁ ମଗାମୁ କହିକିରି ଭାବିଥିଲି, ତ ଏଇଟା ମୁଇଁ ଅଲରେଡ଼ି ଚଏସ୍ କଲା ନନି ଛୁଆ, ତାପରେ ନ ଏଇଟା ଦେଖିକିରି ମଗେଇଛି। ଏଇଟା ଆମାଜନ୍ କି ଫ୍ଲିପକାର୍ଟ, ସରି, ଫ୍ଲିପକାର୍ଟ ବୋଧେ, ଫ୍ଲିପକାର୍ଟରୁ ଏଇଟା ମଗେଇଛେ। ତ ଯାହା ବି ହଉ, ବହୁତ ବଢ଼ିଆ ଠିକ୍ ଠାକ୍ ଲାଗଲା। ତ କେନ୍ତା ଲାଗୁଛେ ଏଇଥିର୍ ଫ୍ରିଜ୍ର କଭର୍, ଆପଣମାନେ ମୋତେ କମେଣ୍ଟ କରିକି ଜରୁର ବତାବେ। ଆଉ ଯେନ୍ସି ଜିନିଷଟା ଆନଲେ କି ଯେନ୍ଟା ବି, ତ ମୁଇଁ ଆପଣମାନକେ ସେୟାର କରୁଛେଁ, ସେଥିଲାଗି ଭାବଲି ଟିକେ ସେୟାର କରିଦେସିଁ କହିକିରି। ଆଉ ହେଥିଲାଗି ମୁଇଁ ଏଇଟା ସେୟାର କରିଦଉଛେଁ ଆପଣମାନକେ। ଦେଖୁନ୍, ଆଉ ଏତେ ବଢ଼ିଆ ଲାଗୁଛେ ଯେ କୁହନ୍ତୁନି। ଫ୍ରିଜ୍ର କଭର୍ ରଖବାର୍ ଲାଗି କିଛି ନାଇଁ, ଦେଖୁନ୍ ସାଇଡ଼୍ ସାଇଡ଼୍ରେ ସେଟା ବି ରଖବାର୍ ଲାଗି କିଛି ହେଇଯିବା, ସେଟା ବି ଦିଆ ହେଇଛେ। ତ ତାର୍ ଲୁକ୍ କେନ୍ତା ଲାଗୁଛେ ଦେଖୁନ୍। ଆଉ ପୁରା ଖୁଲବେ ବେଲେ ବି ବହୁତ ବଢ଼ିଆ ଲାଗୁଛେ, ରଙ୍ଗୀନ ଅଛି, କଲର୍ କଲର୍ ସମ୍ବଲପୁରୀ ଡିଜାଇନ୍ ଲେଖି ଲାଗୁଛେ। ତ ଆଉ ବି ବହୁତ ସାରା ଅଛି, ଯେନ୍ତାଟା ବି ଚଏସ୍ କଲେ ହେନ୍ତାଟା ଇଏ କରିପାରବେ। ଆଉ ହେଥିଲାଗି ଏଇଟା ମଗେଇଛେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଇଭିନିଂ ଟାଇମ୍ର ବ୍ଲଗ୍ ବନାଉଛେ ମୁଇଁ ଫେର୍। ଆପଣମାନକେ କହିଥିଲି ସକାଳ ବେଲଟା ଅପଲୋଡ଼ କଲିନ, ଆଉ ଏଇଟା ଇଭିନିଂ ବେଲର ବ୍ଲଗ୍ ବନାଉଛେ। ଖାନା ପିନା ଅଲରେଡ଼ି ଏଖେନ୍ ହେବା। ମଝିରେ କିଛି ଭିଡ଼ିଓ ବନେଇ ନି ପାରି, କାଁଜେ କହିଲେ କାଲି ମୋର୍ ଦିଅରର ଘର ଦେଖା ଆଏ ଆସୁଛନ୍, ତ ସେଥିର୍ଲାଗି ସିଆଡ଼େ ଟିକେ ପଲେଇ ଯାଇଥିଲୁ। କାଁ କାଁ କଥାବାର୍ତ୍ତା ଏନ୍ତା ସବୁ ହେବାର୍ ଲାଗି, ତ କଥାବାର୍ତ୍ତା ହେଇକିରି ଏଟା ଆସ୍ନୁ। ଟାଇମ୍ ହେଇଗଲା ବେଲେ ରନ୍ଧା ବଢ଼ା ତ କରିଦେଇଥିଲି ଅଲରେଡ଼ି। କାଁ କାଣା ହେଇଛେ ସବୁ ସେଟା ମୁଇଁ ଆପଣମାନକେ ସେୟାର କରବି। ଆଉ ବାପା ଆଉ ମାକେ ବି ଟିକେ ଖାନା ପିନା ଟିକେ ଦେଇଦେବି, ତାମାନେ ବି ଖାଇ ପକାବେ ଜଲ୍ଦି ନ। ତ ଚାଲୁନ୍ ଫିର୍ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ଟିକେ ମୋତେ ଦରକାର, ଆପଣମାନେ ଟିକେ ସପୋର୍ଟ କରୁନ୍। ସପୋର୍ଟ କଲେ ଯାଇକିରି ମୁଇଁ ଆଗକେ ଟିକେ ବେଶୀ ବଢ଼ି ପାରବି। ଆଉ ବହୁତ ଦିନ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛେ ଆଉ ଧୀରେ ଧୀରେ ସେଟା ବି ଚାଲିଛେ, ମାନେ ଇଏ ଗ୍ରୋ କରୁଛେ। ଆଉ ଆପଣମାନେ ଟିକେ ସପୋର୍ଟ କରବେ ହେଲେ ବହୁତ ଜଲ୍ଦି ହେବା, କାଏଁ 3-4 ବରଷ ହେଲାନ ବହୁତ ଷ୍ଟ୍ରଗଲ୍ କଲିନ ମୁଇଁ ବି, ସେଥିର୍ଲାଗି କହୁଛେ ଆପଣମାନକେ ଟିକେ ଆଉ ଟିକେ ସପୋର୍ଟ କରୁନ୍। ତ ଚାଲୁନ୍ ଫେର୍ ଖାନା ପିନା ରେଡ଼ି ହେଇଯିବା, ମୁଇଁ ଯାଉଛେଁ, ଦେଖଉଛେଁ ଆପଣମାନକେ କାଣା କାଣା। ଆଲୁ ଚନାର ସବଜି ଗୁଟେ ବନେଇ ଦେଇଛେଁ, ଆଉ ବଡ଼ି ଯେନ୍ ଥିଲା ବଡ଼ିଟାକେ ପାଏନ୍ ଦେଇକରି ଯେନ୍ ଡବକା ବଡ଼ି କାଁ କହେସନ୍, ଯେନ୍ କଖାରୁ ବଡ଼ିଟାକେ ବନା ହେଇଛେ, ଆଉ ଦାଇଲ ଅଛେ, ବାସ୍ ଏତ୍କି ନ। ତ ଏଇଟା ମୁଇଁ କିଚେନ୍କେ ପଲେଇ ଆସିଲି, ବାକି ତ ରନ୍ଧା ବଢ଼ା ହେଇଯାଇଛେ। ମୁଇଁ ଭାବିଲି ଚାଲ ବଡ଼ି ଟିକେ ବି ଭାଜି ଦଉଁ କହିକିରି। ଏଇଟା ଭଜା ବଡ଼ି ଏ, ବାବୁର ଫେଭରେଟ୍ ଏ, ତ ତାର୍ ଲାଗି ଏଇଟା ମୁଇଁ ଭଜା ବଡ଼ି ଟିକେ ମାନେ ଭାଜି ଦଉଛେଁ ତେଲ୍ ଦେଇକିରି। ଆଉ ତାର୍ ପରେ ପାଏନ୍ ବାଲା ବଡ଼ି ଯେନ୍ ଅଛେ ସେଟା ବି ବନାମା। ଆଉ ଆଜ୍ ତ ହେନ୍ତା କିଛି ଇଏ ନି କରିନ, କାଁଜେ ଲେଟ୍ ହେଇଯିବା ଖାନା ପିନା। ମୁଇଁ ସିଆଡ଼େ ଭାଗଲି କିନି କକା ଘର୍ ବେଲେ ବହୁତ ଲେଟ୍ ହେଇଗଲା, ହେଥିର୍ଲାଗି ଇଟା ହଡ଼ବଡ଼ ତଡ଼ବଡ଼ ନ ଏତ୍କି ନ ବନେଇକିରି ଖାଇ ଖୁଆ ଦେମୁ ଆମେ। ଆଉ ହେନ୍ତା କିଛି ଇଏ ନ ଇଟା ହେଲେ ନ ଯାଇକିରି ଚଲେ, ହେନ୍ତା ନୁହେଁ, ଆମର୍ ଘରେ ମ୍ୟାନେଜ୍ କରି ଯେନ୍ଟା ବି ଖାଇ ଖୁଆ ଦେସୁଁ। ଆଉ ଏଇଟା ହେଥିର୍ଲାଗି ଇ ବରିଟା ବି ଟିକେ ତେଲ୍ ଦେଇକିରି ହାଲକା ହାଲକା ଭାଜି ଦଉଛେଁ। କଖାରୁ ବରିଟା, କଖାରୁର ଏଇଟା ବଡ଼ି ଏ କହୁନ୍। ପାଏନ୍ ବାଲା ଏଇଟା ଦେଇକିରି ବନା, ମାନେ ପାଏନ୍ ଦେଇକିରି ନୁନ୍ ଦେଇକିରି ଏଇଟା ସିଝେଇକିରି ସେଟା ବନସି ତ ବହୁତ ବଢ଼ିଆ ଲାଗ୍ସି। ସୁର୍ଷୋ ଫୁଟନା, ଲେସୁନ୍, ମିର୍ଚା ଦେଇଦେଲେ ତ ହେନ୍ତା ବନାବି ମୁଇଁ ଏଇଟା। ତ ଇନେ ବାବୁକେ ଲାଗି ଖାନା ଏଇଟା ହେଇଗଲା, ତାକେ ବାଢ଼ି ଦେଲୁ। ଆଉ ଏଇଟା ଆଲୁ ଚନା ଦାଏଲ୍ ଆଉ ବଡ଼ି ଛନାଟା ଆଉ ଯେନ୍ ପାଏନ୍ ବାଲା ବଡ଼ି ସେଟା ତ ଏଇଟା ରେଡ଼ି ହେଇଯାଇଛେ। ତ ମା ଲାଗି ବି ଏଇଟା ମୁଇଁ ବାଢ଼ି ଦେବି, ବାବୁ ଲାଗି ତ ଅଲରେଡ଼ି ବାଢ଼ି ଦେଲୁନ, ତ ସେ ବି ଟିକେ ଖାଇ ପକାବା। ଆଉ ଖାଇ ପକାଲେ ଜଲ୍ଦି ଖାନା ମାଙ୍ଗଲା ସେ ବି। ଆଉ ଇନେ ଭଜା ଅଛେ ନ, ଗୁଆଁର ସେମି ଭଜା ଦେଖୁନ୍। ତ ସବୁ ହେନ୍ତା ସବୁ ଅଛେ ନ, ତ ହେତ୍କି ନ ଖାନା ପିନା ଆମର୍ ଠିକ୍ ହେଇଯିବା ସଫିସିଏଣ୍ଟ। ଆଉ ଇନେ ବାପା ମା ବି ଇଟା ଖାଇ ପକାବେ। ଏଇନେ ମାର ପେଟ୍ ଦୁଖଉଥିଲା ବୋଲେ ହେଟା କହୁଥିଲେ ମୁଇଁ ଖାଇ ନି ପାରନ ଏଖେନ୍ କହିକିରି। ତ ମୁଇଁ ଭାବିଲି ଧୀରେ ଧୀରେ ଖାଅ, ନାଇହେଲେ ଢାପିକରି ରଖିଦେବି, ପଛେକା ଖାଇବ କହିକିରି କହିଲି।
ତ ତାଙ୍କର୍ ଗୁଟେ ନି ଗୁଟେ ପ୍ରୋବ୍ଲେମ୍ ସବୁବେଲେ ବାହାରୁଥିସି ନ, ତ ଖାଇଲା ବେଲେ ହଉ କି ଯେତେବେଲେ ବି ହଉ। ଆଉ ଏଇଟା ମୁଡ୍ ଛାପିକିରି ଦେଖୁନ୍ ବସିଛନ୍ ଖାଇଲା ବେଲେ। ତ ବହୁତ ଇଏ ଲାଗ୍ସି କହୁନ୍ ତ, ବୁଢ଼ା ବୁଢ଼ୀ ହେଇଗଲେ ମା ମୁସ୍କିଲ୍। ତ ଏଇନେ ମୁଇଁ ପାଏନ୍ ଟିକେ ଇଟା ନେଇ ଦଉଛେ ମା'କେ। ଆଉ ଯେତ୍କି ପାରୁଛ ଖାଅ, ଯଦି ଭଲ୍ ବି ନି ଲାଗ୍ବାର୍ ହେଲେ ପଛେ କାନ ଖାଇବ କହିକିରି କହେଲି ବେଲେ ଏଟା କେତେ କେତେ ଖାଇଲେ ଟିକେ ବାଗିର୍, ଆଉ ଫେର୍ ଧୀରେ ଧୀରେ ଖାଇଲେ। ବାପା ତ ଖାଇକିରି ସାରିଦେଲେ। ଆଉ ଏଇଟା ତାମାନେ ଫାଷ୍ଟରେ ଖାଏସନ୍ ବାପା ମା, କିନ୍ତୁ ଆଜକା ବାବୁ ଖାଇଲା ଜଲ୍ଦି ନ, ଭୋକ୍ ଲାଗୁଥିଲା ବୋଧେ ତାକେ ବେଲେ ହେଥିଲାଗି। ତ ଏଇନେ ଦେଖୁନ୍, ଖାନା ପିନା ବି ସରଲା। ଖାନା ପିନା ସରଲା ବେଲେ ମୁଇଁ ଟିକେ ବାସନ କୁସନ ସବୁ ଧୋଇଦେବି କହିଲି। ଏଇଟା କିଚେନ୍ରେ ପଲେଇ ଆସିଲିନ। ଖାଇ ଖୁଆ କରି ସାରଲୁ, ଟାଇମ୍ ହେଇଗଲାନ 10। ଆଉ ଏଇଟା ଦେଖୁନ୍, ସବୁ ସଫା କରିକି ସରଲାନ। ତ ମତେ ଏଇଗୁରା ସବୁ ସଫା କରବାର ଅଛି ଆଉ ଧୋଇବାର ଅଛି, ପୁରା କିଚେନ୍ଟାକେ କ୍ଲିନ୍ କରବାର ଅଛି। ଦେଖୁନ୍, ବର୍ତନ ସବୁ ଭିତରେ ଅଛି, ତ ମୁଇଁ ସଫା ସୁତୁରା କରିଦେସି ସବୁ। ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ତ ଇନେ ପୁରା ସାଫ ସଫେଇ ମୋର୍ ଏଖେନ୍ ଚାଲବା। ଆଉ ଶୋଇବାର୍କେ 12 ବଜସି ହେନ୍ତା ହିନ ସବୁ ଧୁଆ ପୁଛା କରିକିରି। ଆଉ କିଚେନ୍ ସଫା ଥିଲେ ବିଲକୁଲ ନିଜେକେ ବି ବହୁତ ବଢ଼ିଆ ଲାଗ୍ସି, ଆଉ ବିଲକୁଲ ଟେନସନ୍ ବି ନି ଲାଗେ। ସକାଲକେ ଆରାମସେ ବେଫିକର ଶୋଇପାରବେ ଯେ କେତେ 12 ବଜେ ଶୋଉଛୁଁ ବେଲେ କେତେ 5 ବଜେନୁ ଫେର୍ ଉଠ, ତ କେତେ ଟାଇମ୍ ଶୋଉଛୁଁ, ବହୁତ କମ୍ ଟାଇମ୍ ଶୋଉଛୁଁ। ହେଲେ ବି କାଁ ହେଲା, ନିଜେକେ ଟିକେ କମ୍ଫର୍ଟେବୁଲ୍ ଲାଗ୍ସି ଆଉ ସବୁ କାମ୍ ସରିଲା ବେଲେ ଟିକେ ରିଲାକ୍ସ ଲାଗ୍ସି। ଆଉ ଏନ୍ତା ପଡ଼ିଥିବାନୁ ସକାଲେ ହେଇଟାକେ ଧୁଅ କହିଲେ ଫେର୍ ଟେନସନ୍ ଆଉ ସଫା କର କହିଲେ। ତ ହେଥିର୍ଲାଗି ମୁଇଁ ରାତି 10 ବଜୁ, 11 ବଜୁ, ଯାହା ବି ବଜୁ, ହେତ୍କି ବେଲେ ଟାଇମ୍ ଥିବି ମୁଇଁ ଧୁଇ ଧୁଆ କରି କିଚେନ୍କେ ସଫା କରିଦେସି। ସକାଲୁ ନାସ୍ତା ପାଏନ୍ ବନା ହେସି ଜଲ୍ଦି ନ ମା ଲାଗି ଫିର୍, ତ ହେଥିର୍ଲାଗି ଜଲ୍ଦି ସରିଯାଉ କାମଟା କହେସି ଆଉ କରି ପକାସି। ତ ଏଇଟା ଥିଲା ମାନେ ମୋର୍ ଭିଡ଼ିଓ, ଯେନ୍ଟାକି ଇଭିନିଂର ବ୍ଲଗ୍ଟେ। ସକାଳ ବେଲେ ତ ମୁଇଁ ଆପଣମାନକେ ଅପଲୋଡ଼ କରିଛେଁ, ଦେଇଛେଁ। ଆଉ ଏଇଟା ଭାବୁଥିଲି ଫେର୍ ନେକ୍ସଟ ଡେ ଦିନ ଦେବି କହିକି, କିନ୍ତୁ ଦେଇନି ହେଲା, ଯେହେତୁ ମୋର୍ ଦିଅରର ଘର ଦେଖା ପଲେଇ ଆସିଲେ। ଆଉ ଘର ଦେଖା ପଲେଇ ଆଇଲେ ତ ଭିଡ଼ିଓ ଏଡ଼ିଟିଂ କରିକି ବିଲକୁଲ ବି ନି ହୁଏ, ତ ମୁଇଁ ଏଡ଼ିଟିଂ କରି ନି ପାରଲି ସତ୍ କଥା କହିଲେ। ହେଥିର୍ଲାଗି ମୁଇଁ ଏଇଟା ଫେର୍ ନେକ୍ସଟ ଡେ ଦିନ ଫେର୍ ଦଉଛେଁ ଏଇଟା। ଆଉ ରବିବାର ଦିନ ଆସିଥିଲେ ମୋର୍ ଦିଅରର ଘର ଦେଖା, ମାନେ ଘର ଦେଖିକି ଆସିଥିଲେ, ତ ସେଇଟା ମୁଇଁ ଆର ଦିନ ଦେବି, ଯେନ୍ଟାକି ସେଇଦିନ ତ ଦେଇନି ହୁଏ। ତାଙ୍କର ବ୍ଲଗ୍ଟା ଦେବି ମଙ୍ଗଳବାର, ଆଉ ଇ ବ୍ଲଗ୍ଟା ଯିବା ସୋମବାର ଦିନ। ତ ଏନ୍ତା କରି କୁରା କରି ମୁଇଁ ଆପଣମାନକେ ଡେଲି ଟାଇମ୍ ବହରେଇକରି ଦଉଛେଁ ଭିଡ଼ିଓ ମାନେ। ତ ଦୁକାନ ଲାଗି ବି ମତେ ଟାଇମ୍ ନି ମିଲେ ସତ୍ କଥା କହିଲେ। ଆଉ ଆଜ୍ଞା ବି ସକାଲୁ ହଡ଼ବଡ଼ ତଡ଼ବଡ଼ ଯିସନ୍, କିଛି ଭିଡ଼ିଓ ବନେଇ ନି ପାରେ। ଆଉ ଯେତେବେଲେ 12 ବଜେ ଟିକେ ଫୁରସତ୍ ମିଲ୍ସି, ସେଟା ବି ନିଜେକେ ଗଧା ବୁଡ଼ା ଧୁଆ ପୁଛା ଥି ସବୁ ଟାଇମ୍ ପାର୍ ହେଇଯାଇସି। ତ ହେନ୍ତା ଏ ଆଜିର୍ ବ୍ଲଗିଂଟା ଇ ସବୁରେ ଅଛି। ଆପଣମାନକେ ମୋର୍ ବ୍ଲଗ୍ ମାନେ କେନ୍ତା କେନ୍ତା ଲାଗୁଛେ ଯେ କମେଣ୍ଟ କରିକିରି ଜରୁର ବତାବେ। ଯେନ୍ ଟାଇପ୍ର କହିବେ ହେ ଟାଇପ୍ର ବ୍ଲଗ୍ ଦେବାର୍ ଲାଗି ମୁଇଁ ଚେଷ୍ଟା କରବି। ତ ଇନେ ମୁଇଁ ହେଥିଲାଗି ସବୁ ଜଲ୍ଦି ନ ସଫା ସୁତୁରା କରି ପକାସି କହୁଛେଁ, କାଲିର୍ ଲାଗି କହୁଁ ତ କାଲ୍କା ଯଦି ଭିଡ଼ ଭାଡ଼ ବହୁତ ହେବେ। ଆଉ ଘରର୍ ଲାଗି ଘରେ ନ ବେଲେ ତ ଯେନ୍ତା ବି ବହୁତ ନିଜର ବନ୍ଧୁ ବାନ୍ଧବ ଯେତ୍କି ଥିସନ୍ ଆଏସନ୍ କିନି ବେଲେ ହେଥିଲାଗି। ଆଉ ଆମର୍ ଟୁକେଲ୍ ଘରନୁ ଦିନୁ ବି ଆସ୍ବେ, ଘର୍ ଦେଖା ଯେହେତୁ କେତେ ଜଣ ଆଇବେ ଯେ କି ଜାନେ। ତ ଯାହା ବି ହେବା, ଯେନ୍ଟା ବି ହେବା, ମୁଇଁ ଆପଣମାନକେ ଫିର୍ କାଲିଟା ସେୟାର କରବି ଆଗ୍କେ। ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ଦେଖତେ ଯିବେ। ଆଜିଟା ତ ମୁଇଁ ଏଇଟା ଦେବି ବୋଧେ, ଆଜ ହଉଛେ ତ ଦେବି କହିକିରି ଭାବୁଥିଲି, କିନ୍ତୁ ଏଇଟା ହେଇନି ପାରିଲା। ମୁଇଁ ଏଡ଼ିଟିଂ କରବାର୍କେ ମୋତେ ଏଇଟା ଟାଇମ୍ ହେଇଯାଉଛି। ଏଡ଼ିଟିଂର ଟାଇମ୍ଟା କହୁଛେ ମୁଇଁ, ଏଇଟା ସୋମବାର, ଆଉ ସୋମବାର ଦିନର ଏଇଟା ସନ୍ଧ୍ୟା ବେଲେ ନ ଏଡ଼ିଟିଂ କରୁଛେ ମୁଇଁ, ଆଉ ରାତି ନ ଭିଡ଼ିଓଟା ଦେବି ଭାବୁଛେଁ କହୁନ୍, ହଉଛେ ବେଲେ ଦେବି ଫିର୍। ତ ସେଟା ଥିଲା। ଆଉ ଇନେ ମୋର୍ ଧୁଆ ପୁଛା ଦେଖୁନ୍ ସବୁ କରି ପକଉଛେଁ। ବାସନ କୁସନ ମାନେ ବି ବହୁତ ସାରା ଆଜ୍ କେଚରା ପଡ଼ିଥିଲା ନ, ହେଦି ପଲେଇ ଗଲୁଁ କିନି କକା ଘର୍ ଦି ଆମର୍ ଯେନ୍ ମିଟିଂ ଟାଇପ୍ର ଟିକେ ବସଲେ ଘରର୍ ନିଜର୍ କେନ୍ତା କର୍ମା କାଣା ସବୁ କହିକିରି। ଆଉ ଆମେ ମାନେ ତ ସୋଚ୍ ମାନେ ଇଏ ଅଛୁଁ, ଯିଏ ତ ମୁରବୀ ଲୋକମାନେ ଅଛନ୍ ନ, ଆମର୍ଟା କାଏଁ, ଆମକେ ଖାଲି ସେ ଡାକିଥିଲେ, ତ ସେଥିର୍ଲାଗି ଯାଇକିରି ବସି ବୁସା କରି ଏଟା କଥାବାର୍ତ୍ତା ଶୁନିକିରି ପଲେଇ ଆବାରଟା ସବୁନୁ ଭଲ୍ ଏ, ନି ଆସିଲେ କହିବେ କହିକିରି ଗଲୁଁ କହୁନ୍। ଆଉ ନାନୀ ଆଉ ବି ଆସ୍ବେ କାଲ୍କା, ତାପରେ ଫୋନ୍ କରାହେଇଛେ ଏଖେନ୍, ତାପରେ କାଲ୍ ନ ଆସ୍ବେ। ତାଙ୍କର୍ ବି ଅସୁବିଧା ହେ, ତାଙ୍କର୍ ବି କାମ୍ ଘର୍ ଗୁଟେ ଅଛି, ତ ସେଥିର୍ଲାଗି ଦିନେ ଲାଗି ରହିବେ, ଆର ଦିନ ଫେର୍ ସକାଲୁ ପଲାବେ। ରହି ନି ପାରୁଁ କହିଲେ। ଭଞ୍ଜା ଆଉ ବି ଅଛନ୍, ଆସ୍ବେ ତାମାନେ ବି। ଆଉ ସେନେ ଅଛନ୍ କହୁନ୍, ତାମାନେ ବି ପଲେଇ ଆସ୍ବେ। ତ ଏନ୍ତା ଥିଲା ଆଜିର୍ ବ୍ଲଗିଂଟା। ଆଉ ଭିଡ଼ିଓ ମାନେ ତ ଦେଖୁନ୍, ଭିଡ଼ିଓ ତ କରି ପକାବେ, ଲେକିନ୍ ଏଡ଼ିଟିଂ କର କହିଲା ବେଲକେ ନି ହୁଏ। ଆଉ ହାଉସ୍ ୱାଇଫ୍ ମାନଙ୍କର୍ କାମ୍ ତ ସବୁବେଲେ ଲାଗି ପଡ଼ିଥିସୁଁ ହେଇଥିନ ଖାଲି ରନ୍ଧା ବଢ଼ା, ଖାନା ପିନା ଇଟା ସବୁ। ତ ଇଥି ବି ଟାଇମ୍ ବହରେଇକରି ଆମେ ଗୋଟେ ଗୋଟେ ଭିଡ଼ିଓ ଦଉଛୁଁ। ଯେନ୍ ଯେନ୍ ମାନେ ଭିଡ଼ିଓ ଦଉଛନ୍, ସେମାନେ ଜାନି ପାରୁଥିବେ ଯେ କେତେ କଷ୍ଟ ଲାଗ୍ସି ଯେ। ତ ଆମକେ ବାଧ୍ୟ ନୁହେଁ କର କହିକିରି, ଲେକିନ୍ ଆମେ କରୁଛୁଁ ଗୋଟେ କିଛି ଗୋଟେ ମିଲବା ଦୁଇ ପଇସା ଲାଗି ଯାହା ବି ହଉ, ସେଥିର୍ ଲାଗି। ଆଉ ସେଥିର୍ ଲାଗି ତ ଇ ସବୁ ଜିନିଷ୍ ମାନେ କରୁଛୁଁ, ପେଟର୍ ଲାଗି ନାଟ ଏସବୁ ହେନ୍ତା ଲେଖି ନୁହେଁ କାଏଁ? ତ ହେନ୍ତା। ତ ଇନେ ଥିଲା ମୋର୍ ସାଫ ସଫେଇର ଭିଡ଼ିଓଟା, ଇଭିନିଂ ଟାଇମ୍ର ସବୁ। ଏଇଟା ମୋର୍ କିଚେନ୍ ସାଫ ସଫେଇର। ତ କିଚେନ୍ କ୍ଲିନ୍ ବି ଇଟା ମୁଇଁ କରି ପକଉଛେଁ। ତ ଆଜିର୍ ବ୍ଲଗ୍ଟା ବହୁତ ଛୋଟିଆ ବି ହେ ଆର୍ ନହେଲେ ବଡ଼ ବି ହେ। ତ ଆପଣମାନେ ସେଟା କହିବେ ଭିଡ଼ିଓଟା ଭଲ୍ ଲାଗୁଛେ କି ନି। ଯଦି ନି ଲାଗବାର୍ ହେଲେ ବି କହିବେ କମେଣ୍ଟ କରିକିରି, ଆଉ ଲାଗୁଛେ ହେଲେ ବି କମେଣ୍ଟ କରିକିରି ଜରୁର ବତାବେ। ହଁ, ଆପଣମାନଙ୍କର ତ କମେଣ୍ଟର ଇନ୍ତଜାର ଥିସି, ଆଉ ଲାଇକ୍ ଗୋଟେ ଗୋଟେ କରବାର୍ ଲାଗି ପୁରା ଭୁଲି ଯାଉଛନ୍। ତ ପ୍ଲିଜ୍ ଲାଇକ୍ଟେ ବି କରିଦେବେ। ଫ୍ୟାମିଲି ବାଲା ଯେହେତୁ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ, ସେମାନେ ବି ସେୟାର କଲେ କିଛି ଦେଖିପାରବେ। ତ ସେଥିର୍ଲାଗି ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇନେ ବାସନ କୁସନ ସବୁ ଚଉତି କରି ପୁରା ରଖିଦେଲି ସାଇଜ୍ ଅନୁସାରେ। ଆଉ ଆଜ୍ଞା ବି ସେଦି ଶୋଇଲେ ନ ଲେଖିଏ, ତାଙ୍କେ ଟିକେ ଭଲ୍ ଲାଗ୍ବାର୍ କହିଲେ ଆଉ ଶୋଇଗଲେ ନ, କାଲି ଜଲ୍ଦି ନ ଉଠିଲେ ହବା କହିଲେ। ଆଉ ଫେର୍ ସେନୁ ଏଇଟା କାଁ ହେଲା ରାତି, ହଁ, ରାତି ଫେର୍ ଗଲେ ଦେଖବାର୍ ଲାଗି ସେନେ ଟେଣ୍ଟ ସାମାନ ଲାଗି। ଜଷ୍ଟ ଖାଲି ଦେଖି ଆଇସିଁ କହିଲେ। ଟେଣ୍ଟ ମାନେ ସାମାନ ସବୁ ଆଇଥିଲା ଆଉ ସେ ରାନ୍ଧବାର୍ ଲାଗି ବି ଆସିଥିଲେ। ସେମାନକେ ଫେର୍ ଏଟା ଦେଖିକିରି ଆସିଲେ କକା ଘରନୁ। ଆଉ ରାତି 12:30 ବଜି ଯାଇଥିଲା ନ, ହେତ୍କି ବେଲେ ଆସିଲେ ଗଲେ। ଆଉ ତ ହେତ୍କି ଟାଇମ୍ ଥି ମୁଇଁ ନି ଶୋଇଥିଲି ନ, ତା ମୋବାଇଲ୍ ଦେଖୁଥିଲି। ଆଉ ମୋବାଇଲ୍ ଦେଖି ଦେଖି ପୁରା ଝୁମରା ଲାଗିଯିସି, ତାନୁ ଶୋଇ ପଡ଼୍ସି ହେନ୍ତା। ମୋବାଇଲ୍ ଯେ ପୁରା ସେ ମୁହୁଁଥି ନାକେ ବାଜୁଥିବା ଯେ ଗଲାନ ଢାଏ ଢାଏ। ହେତ୍କି ଝୁମଥି ପୁରା ଲଟପଟେଇ ଯାଉଥିବେ, ହେଲେ ବି ସେ ମୋବାଇଲ୍ ଦେଖବାର୍ ନି ଛାଡ଼ବାର୍। ମୁଡ଼େ ନ ବାଜବା, ସେ ମୁହଁଥି ନ ପଡ଼ବା, ମାନେ ଏନ୍ତା ଟେକିକିରି ଧରିଥିବେ ମୋବାଇଲଟା ବେଲେ ହେନ୍ତା ବେଲେ କାଁ କରବେ, ହେନ୍ତା କାମ କରି କୁରା କରି। ଆଉ ଇନେ ଦେଖୁନ୍, ପୁରା ମୋର୍ କିଚେନ୍ ପୁରା କ୍ଲିନ୍ କରିଦେଲି, କପଡ଼ା ଥି ପୁରା ପୁଛି ପୁଛା କରି ପୁରା ସାଫ। ତାରପରେ ଆରାମସେ ଏଖେନ୍ ଶୋଇଗବା। ଟାଇମ୍ ହେଇଗଲାନ 11:30, 11:30 ବଜିଗଲା। ଆଉ ହେନ୍ତା ଇନ ଶୁଇତେ ଶୁଇତେ 12 ଏ, ମୋବାଇଲ୍ ଦେଖି ଦୁଖା କରି। ଇନେ ସବୁ ତୁଇ ପୁଛି ଦେଲେ ଟିକେ ହାଇ ଲାଗ୍ସି ରେ ବୁଆ, ଶାନ୍ତି ଏ। ଗରମ ଯେନ୍ ଲାଗୁଛେ ଯେ କହନ୍ତୁନି। ତ ଏଇଟା ମୁଇଁ ରୁମ୍କେ ପଲେଇ ଆସ୍ଲି। ଆଉ ଇନେ ଦେଖୁନ୍ ଆପଣମାନେ ବି କେତେ ଗରମ ଲାଗୁଛେ ଯେ ପୁରା। ତାନୁ ଟିକେ ଡେରି ବସଲି ଆଉ ସେନୁ ଧୁଆ ପୁଛା ଯାହା ବି ହଉ ହେଇକିରି ଆରାମସେ ଶୋଇବାରେ ରିଲାକ୍ସ ହେଇକିରି। ତ ଇନେ ଆଜିର ବ୍ଲଗ୍ଟା ଇ ସବୁରେ ଥିଲା। ଆପଣମାନକେ ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ସେ ସେଇ କଥା କହୁଛନ୍ କହିବେ ଫେର୍, ନାନୀ ତୁମେ ହେଇଟା କହୁଛ କହିକିରି। ତ ଆଜିର ଏଡ଼ିଟିଂ କରବାରଟା ବି ମୋର୍ ଟିକେ ବହୁତ ଇଏ, ତ ସେଥିର୍ଲାଗି ମୁଇଁ କହିଦଉଛେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା, ଆଜି ଲାଗି ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।